କୁହନ୍ତି, ଦୁଃଖଟେ ବାଣ୍ଟିଲେ କମିଯାଏ ଆଉ ସୁଖ ବାଣ୍ଟିଲେ ବଢିଯାଏ। କିନ୍ତୁ ମୋ ମତରେ ନିଜର ଦୁଃଖ କାହାକୁ ବି କହିବେନି, କାରଣ ସେଇଟା ହେଉଛି ତମର ୱିକ୍ ପଏଣ୍ଟ ଆଜିକାଲିକା। ଆଉ ସୁଖ କହିଲେ ଲୋକ ନଜର ଲଗେଇ ଦଉଛନ୍ତି, ଆଉ ଦୁଃଖ କହିଲେ ତମ ଦୁଃଖରେ ହସୁଛନ୍ତି। କେହି ଭାଗି ହଉନାହାନ୍ତି କି ସପୋର୍ଟ କରୁନାହାନ୍ତି, ବ୍ୟସ୍ତ ହନା ଏ ସମୟରେ, ମୁଁ ତୋ ସହିତ ଅଛି ନା, ଏକଦମ ଭୁଲ କଥା। ତ ନିଜ ସୁଖ ଦୁଃଖ ବିଲକୁଲ ବି କାହାକୁ ସେୟାର କରନ୍ତୁନି। ସେୟାର କରିବେ ତ ନିଜେ ଯାହାକୁ ଠାକୁର ଭାବୁଥିବେ, ଇଷ୍ଟ ଭାବୁଥିବେ ତାଙ୍କୁ, ବାବା ମାଙ୍କୁ, ନିଜ ଘର ଲୋକଙ୍କୁ ସେୟାର କରନ୍ତୁ, ନହେଲେ ଆଉ କେହି ବି ନୁହଁ। ସମସ୍ତେ ତମ ଦୁଃଖରେ ହସିବେ, କେହି ସାଥ ଦେବେନି କି ମୁଁ ତୋ ସହିତ ଅଛି, କେବଳ ନିଜ ଘର ଲୋକଙ୍କୁ ଛାଡ଼ିଦେଲେ। ସ୍ୱାର୍ଥପର ଯୁଗ ଭାଇ। ସ୍ୱାର୍ଥ ଥିଲେ ତମ ଗୋଡ଼ ଧରିଦେବେ, ଆଉ ଯେତେବେଳେ ସ୍ୱାର୍ଥ ସରିଯିବ ତମ ଗୋଡ଼କୁ ଧରି ଘୋଷାରି ଦେବେ। ଆଉ ଯିଏ କହିଥିବ ତୁ ମୋ ଯଶୋଦା ମା, ସିଏ ବି କହିବ ତୁ ନାଗୁଣୀ।